ହ୍ୟାଲୋ, ନମସ୍କାର। ଦୀପା ଡିଲାଇଟ୍ କର୍ଣ୍ଣରକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ମୁଁ ଆଜି ବେଙ୍ଗଲ ଫେମସ୍ ଆଳୁ ପୋସ୍ତର ରେସିପି ତିଆରି କରିବି, ଯାହାକୁ ତିଆରି କରିବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆଉ ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବାକୁ ମୋଟେ ଭୁଲିବେନି। ଯଦି ନୂଆ କରି ଆସିଛନ୍ତି ମୋ ଚ୍ୟାନେଲକୁ, ତେବେ ସବସ୍କ୍ରାଇବ୍ କରିନେବେ। ତେବେ ଆସନ୍ତୁ ଆରମ୍ଭ କରିବା ଏହି ଡେଲିସିୟସ୍ ଆଳୁ ପୋସ୍ତ ରେସିପି। ପ୍ରଥମେ ଆମେ କଢ଼େଇରେ କିଛି ତେଲକୁ ଦେଇଦେବା ଓ ଏ ତେଲକୁ ଧୂଆଁ ବାହାରିବା ଯାଏଁ ଆମେ ଏହାକୁ ଗରମ କରିବା। ତେଲରୁ ଧୂଆଁ ବାହାରିଲାଣି, ଏବେ ଏଥିରେ ଆଳୁକୁ ଦେଇଦେବା। ମନେ ରଖନ୍ତୁ, ଏହାକୁ ପୁରା ହାଇ ଫ୍ଲେମ୍ରେ ଭାଜିବେ। ଏବେ ଏଥିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେବା ଓ ଏହାକୁ ହାଇ ଫ୍ଲେମ୍ରେ ଆଳୁ ଉପରେ ଗୋଟେ ଗୋଲ୍ଡେନ୍ କଲର୍ର କୋଟ୍ ଆସିବା ଯାଏଁ ଏହାକୁ ଭାଜି ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ଆଳୁକୁ ଭାଜି ନେବା। ଆଳୁ ଭାଜି ହେଇଗଲାଣି, ଏବେ ଏହାକୁ ଆମେ କାଢ଼ି ନେବା। ଏବେ ସେଇ ତେଲରେ ଗୋଟେ ଶୁଖିଲା ଲଙ୍କାକୁ ଦେଇଦେବା, ଗୋଟେ ଚାମଚ ଜିରା ଦେଇଦେବା, ଦୁଇଟି କାଟିକି ରଖିଥିବା ପିଆଜକୁ ଦେଇଦେବା। ଏଇ ରେସିପିରେ ପିଆଜ ଟିକେ ଅଧିକା ଲାଗିଥାଏ। ଓ ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଏବେ ଏଥିରେ ଗୋଟିଏ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏହାକୁ ଅଳ୍ପ ଭାଜି ନେବା। ଟମାଟୋକୁ ପୁରା ନରମ କରିବାନି। ଏବେ ଏଥିରେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଗୋଟେ ଚାମଚ ଦେଇଦେବା ଓ ଏହାକୁ ଟିକେ ଗୋଳେଇ ନେବା। ବର୍ତ୍ତମାନ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଏହାକୁ ହାଇ ଫ୍ଲେମ୍ରେ ଆଉ ଟିକେ ଗୋଳେଇ ନେବା। ଏହିପରି ଭାବରେ ଆମେ ଆଳୁ ଆଉ ଟମାଟୋକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ବାଟିକି ରଖିଥିବା ପୋସ୍ତକୁ ଦେଇଦେବା। ମୁଁ ଏଠାରେ 3 ଚାମଚ ପୋସ୍ତ ମସଲା ୟୁଜ୍ କରିଛି। ଆପଣ ଆଳୁର ପରିମାଣକୁ ଦେଖି ମସଲା ୟୁଜ୍ କରିବେ। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା। ଏହାକୁ ଭଲ ଭାବରେ ଏହିପରି ଗୋଳେଇ ନେବା ଓ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଯେପରି ମସଲା ଆମର ତଳେ ଲାଗିନଯାଏ। ଏବେ ଏହାକୁ 2 ମିନିଟ୍ ଘୋଡ଼େଇ ନେବା। ମସଲା ଆମର କଷି ହେଇଗଲାଣି। ମସଲାରୁ ତେଲ ମଧ୍ୟ ଅଲଗା ହେଇଗଲାଣି। ଏବେ ଏହାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଆଳୁ ପୋସ୍ତ। ଏବେ ଏହାକୁ ସର୍ଭ କରିନେବା। ଆପଣମାନେ ଏହାକୁ ଘରେ ତିଆରି କରନ୍ତୁ ଆଉ କିପରି ଲାଗିଲା ନିହାତି କମେଣ୍ଟ କରିବେ। ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। Thank you.